ବାପାମାନେ କେବେ ବଦଳନ୍ତିନି। ଚାରିଟା ଆଳୁଚପ ଥିଲା, ଦୋକାନୀ ରଖିଥିଲା। ବାପା ଆଗରୁ ପଇସା ଦେଇ ଦେଇଥିଲେ। ଗୋଟେ ଗୋଟେ କରି ଛିଡ଼େଇ ସେଥିରୁ ଲଙ୍କା ବାଛି ଫୁଙ୍କି ଥଣ୍ଡା କରି ମୋତେ ବଢ଼େଇ ଦଉଥାନ୍ତି। ମୁଁ ଖୁବ୍ ଖୁସିରେ ଖାଇଯାଉଥାଏ। କେବେ ଥରେ ଭାବିଲିନି କି କହିଲିନି, ବାପା ତମେ ଗୋଟେ ଖାଉନ। ଆଜି ସେଇ ଦୃଶ୍ୟର ପୁନରାବୃତ୍ତି ହେଉଥିଲା। ବାପା ସେମିତି ଲଙ୍କା ବାଛି ଫୁଙ୍କି ଥଣ୍ଡା କରି ବଢ଼େଇ ଦଉଥିଲେ, ଆଉ ମୋ ପୁଅ ଆନନ୍ଦରେ ଖାଇଯାଉଥିଲା। ମୋ ପୁଅ ଥରେ ବି କହିଲାନି, ଜେଜେ ତମେ ଗୋଟେ ଖାଉନ। ବାପାମାନେ ସତରେ କେବେ ବଦଳନ୍ତିନି, ଆଉ ପୁଅମାନେ ବି। ମୋର ଗୋଟେ ଛୋଟ ସାଇକେଲ ଦରକାର। ବାପା କିନ୍ତୁ ଶୁଣିଲେନି। ମୁଁ କହିଲି, ସାଇକେଲ ନ ଆସିଲେ ମୁଁ ଖାଇବିନି। ବାପା ପ୍ରବଳ ପାଟି କଲେ ଆଉ ଶେଷ ନିଷ୍ପତ୍ତି ଶୁଣେଇ ଦେଲେ କି ମୁଁ ଯେତେ ଦିନ ନ ଖାଉଛି ନ ଖାଏ, କିନ୍ତୁ ସାଇକେଲ ଆସିବନି। ବକଟେ ବୋଲି ପିଲା ଏତେ ଜିଦ୍ ଜମା ଭଲ ନୁହେଁ। 15 ଦିନ ପରେ ବାପାଙ୍କର ବଡ଼ ରାଲି ସାଇକେଲରେ ହାଫ୍ ପେଡାଲ ମାରି ସାଇ ରାସ୍ତାରେ ଯାଉଥିଲି। ପଡ଼ିଗଲି, ମୋ ଦେହ ହାତ ଖଣ୍ଡିଆ ହେଇଗଲା। ଆଉ ସେଇଦିନ ସନ୍ଧ୍ୟାରେ ମୋ ପାଇଁ ଆସିଥିଲା 18 ଇଞ୍ଚିଆ ହିରୋ ଜେଟ୍ ସାଇକେଲ। ମୋ ବାପା ଭାରି ରାଗି। ବାପା ସବୁବେଳେ ହାରନ୍ତି, ହଁ ମୁଁ ସବୁବେଳେ ଜିତେ। ସେ ଲୁଡୋ ହଉ କି ଚେସ୍ କି କ୍ୟାରମ, କ୍ରିକେଟ ହଉ କି ବ୍ୟାଡମିଣ୍ଟନ, ମୁଁ କିନ୍ତୁ ସବୁବେଳେ ଜିତେ। ବୋଉ ସବୁବେଳେ ବାପାଙ୍କ ଉପରେ ହସେ, ଗୋଟେ 10 ବର୍ଷର ପିଲାଠୁ ହାରୁଛ, ଟିକେ ଲାଜ ଲାଗୁନି? ମତେ ବି ଟିକେ ବାପାଙ୍କ ପାଇଁ ବେଳେ ବେଳେ ମନ ଦୁଃଖ ହୁଏ। ସବୁବେଳେ ବାପା ହାରୁଛନ୍ତି, ମୁଁ କିନ୍ତୁ ଭିତରେ ଭିତରେ ଖୁବ୍ ଖୁସି ଥାଏ, କାରଣ ମୁଁ ଜିତୁଥାଏ। ଆଜି 30 ବର୍ଷ ପରେ ମୁଁ ବି ହାରୁଛି। ହଁ, ଜାଣି ଜାଣି ହାରୁଛି ମୋ ପୁଅ ପାଖରେ। କାରଣ ବାପା ହେଲା ପରେ ମୁଁ ଜାଣିପାରିଛି, ପିଲାଦିନେ ମୋ ଜିତିବାଠୁ ବାପାଙ୍କର ହାରିବାର ଥିଲା ଅଧିକ ଖୁସି। ବାପା। ସେଦିନ ସନ୍ଧ୍ୟାରେ ସିଆରପି ଛକରେ କାର ପାଖରେ ଛିଡ଼ା ହେଇ ସିଗାରେଟ୍ ଟାଣୁଥିଲି। ଭଦ୍ରବ୍ୟକ୍ତି ଜଣଙ୍କ ସାଇକେଲରେ ଯାଉଥିଲେ, ମୋ ପାଖରେ ଅଟକି ଗଲେ। ବାବୁ, ଏଇଟା ତମ କାର? ହଁ। ଏଇଟା କେତେ ଟଙ୍କା ପଡୁଛି? 4 ଲକ୍ଷ ଟଙ୍କା। ମୁଁ ବିରକ୍ତିର ସହିତ କହିଲି, କାରଣ ମୋ ସିଗାରେଟଟି ନଷ୍ଟ ହେଉଥିଲା। ରିଟାୟାରମେଣ୍ଟ ଆଉ 4 ମାସ ରହିଲା। ଭାବୁଛି ଯାହା ଟଙ୍କା ମିଳିବ କାରଟେ କିଣି ଝିଅ ଜ୍ୱାଇଁଙ୍କୁ ଦେବି। ପୁଅ, ଏଇ କାରଟା ଭଲ ପଡୁଛି ନା? ମୁଁ କହିଲି, ହଁ। ବୃଦ୍ଧ ଜଣକ ସାଇକେଲ ଚଲେଇ ଚାଲିଗଲେ। ମୁଁ ତାଙ୍କ ଦଦରା ସାଇକେଲଟି ଦେଖୁଥିଲି ଏବଂ ଭାବୁଥିଲି, ଏ ଲୋକଟିର ନାଁ ନିଶ୍ଚୟ ବାପା ହେଇଥିବ। ସ୍ୱାମୀ ପଖାଳ ସହିତ ଭେଣ୍ଡି ଭଜା ଖାଉ ଖାଉ କହିଲେ, ଆରେ ବା, ଏତେ କଅଁଳିଆ ଭେଣ୍ଡି ଭାଜିଛ, କିଏ ଆଣିଥିଲା କି? ଆରେ ବଜାରରେ କଣ ଆଜିକାଲି ଏମିତି ଭେଣ୍ଡି ମିଳୁଛି? ସ୍ତ୍ରୀ ଉତ୍ତର ଦେଲେ, ବଜାରରୁ କାହିଁ ଆସିବ ମ, ବାପା ପରା ବାଡ଼ିରେ ଲଗେଇଥିଲେ, ଏବେ ସେଥିରେ ଫଳ ଧରିଛି, ମୁଁ ସକାଳୁ ତୋଳି ଆଣିଥିଲି। ସ୍ୱାମୀ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ହଉ, ରାଗି ମାଗି ତ ବାପାଙ୍କୁ ଘରୁ ବାହାର କରିଦେଲ, ସେ ଗଛ କଥା କିଏ ବୁଝିବ? ଦେଖ କେତେ ଦିନ ସେ ଭେଣ୍ଡି ଫଳୁଛି। ମୁଁ ଦିଲ୍ଲୀରେ ଚାକିରି କଲାବେଳେ ସେଠାରେ ଜଣେ ପଞ୍ଜାବୀ ଝିଅକୁ ଭଲ ପାଇକି ବାହା ହେଇଗଲି। ବାପାଙ୍କୁ ଚିଠି ଲେଖି ଜଣେଇଦେଲି। ବାପା ଚିଠିର ଉତ୍ତରରେ ଲେଖିଲେ, ମୁଁ ତାଙ୍କ ପାଇଁ ମରିଗଲି। 6 ମାସ ପରେ ମୋ ସ୍ତ୍ରୀକୁ ଧରି ଗାଁକୁ ଗଲି। ବାପାଙ୍କୁ ମୁଣ୍ଡିଆ ମାଇଲି। ସେ ପଦେ ବି କିଛି ନ କହି ମୁହଁ ବୁଲେଇ ଚାଲିଗଲେ। ତା ପରଦିନ ଭୋରରୁ ବାପା ଜାଲ ନେଇ ପୋଖରୀରେ ମାଛ ଧରୁଥିଲେ, କାରଣ ତାଙ୍କ ପୁଅକୁ ଗାଁ ପୋଖରୀରେ ରୋହି ମାଛ ଭାରି ଭଲ ଲାଗେ। ମୋ ବାପା ଭାରି ରାଗି। ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧଙ୍କୁ କହୁଥିଲେ, କଣ ପଢୁଛ? ପୁଅ ଚିଠି ଦେଇଛି, ପଢୁଛି। ଆଚ୍ଛା, କଣ ଲେଖିଛି ସେ ଚିଠିରେ? ମୋ ଦେହପା କଥା ପଚାରିଛି, ମୋ କଥା ବହୁତ ମନେ ପଡୁଛି ବୋଲି ଲେଖିଛି, ଆଉ ଦଶହରାରେ ମତେ ଦେଖା କରିବାକୁ ଆସିବ ବୋଲି ବି କହିଛି। ତମେ କଣ ଜାଣିନ ସେ ଚିଠିରେ କଣ ସବୁ ଲେଖା ହେଇଛି? ମୁଁ କେମିତି ଜାଣିବି?
ମୋ ପୁଅ ହାତ ଲେଖା ଆଉ ତମ ହାତ ଲେଖା କଣ ମୁଁ ଚିହ୍ନି ପାରିବିନି? ମୋ ମୁହଁରେ ଟିକେ ହସ ଫୁଟେଇବା ପାଇଁ ତମେ ନିଜେ ଏଇ ଚିଠିଟି ଲେଖିଛ, ତା କଣ ମୁଁ ଜାଣିପାରିବିନି? ସେଦିନ ଦ୍ୱିପହରେ ବୋଉ ରାନ୍ଧିଥିବା ତରକାରୀ ମତେ ଭଲ ଲାଗିଲାନି। ମୁଁ ଭାତ ଥାଳି ଫୋପାଡ଼ି ଦେଲି। ବାପା ରାଗିକି ଗୋଟେ ବାଡ଼ିରେ ମୋ ହାତକୁ ପାହାରଟେ ଦେଲେ। ମୋ କାଣି ଆଙ୍ଗୁଠି ଫୁଲିଗଲା। ସାରାଦିନ ବାପା ମୋ ସହିତ କଥା ହେଲେନି। ମୁଁ ବି ଅଭିମାନରେ ବାପାଙ୍କଠୁ ଦୂରେଇ ରହିଲି। ହଠାତ୍ ସେଦିନ ରାତିରେ କାହା ସ୍ପର୍ଶରେ ମୋ ନିଦ ଭାଙ୍ଗିଗଲା। ଜିରୋ ପାୱାର ଲାଇଟ୍ରେ ମୁଁ ସ୍ପଷ୍ଟ ଦେଖିପାରିଲି ବାପା ମୋ ହାତକୁ ଆଉଁସୁଥିଲେ ଆଉ କଇଁ କଇଁ ହେଇ କାନ୍ଦୁଥିଲେ। ମୋ ବାପା ଭାରି ରାଗି। ମୁଁ କହିଲି ଇଞ୍ଜିନିୟରିଂ ପଢ଼ିବି, ବାପା କହିଲେ ମେଡିକାଲ। ପ୍ରବଳ ଯୁକ୍ତିତର୍କ ହେଲା। ବାପା ମତେ ପ୍ରବଳ ଗାଳି ଦେଲେ। ଆଉ ତା ପରଦିନ ମୋ ଷ୍ଟଡି ଟେବୁଲ ଉପରେ ଇଞ୍ଜିନିୟରିଂ କଲେଜର ଫର୍ମ ଥିଲା। ମୁଁ ବୋଉକୁ ପଚାରିଲି, ଫର୍ମ କିଏ ଆଣିଲା? ବୋଉ କହିଲା ବାପା ଆଣିଛନ୍ତି। ସତରେ ବାପା ମୋର ଭାରି ରାଗି। ମୋର 10 ଟଙ୍କା ଦରକାର ଥିଲା। ମୁଁ ଜିଦ୍ ଧରିଲି। ବୋଉ ମତେ ଟଙ୍କା ନ ଦେବା ପାଇଁ ଯୁକ୍ତି କରୁଥିଲା। ମୁଁ ବୋଉ ଉପରେ ଚିଡ଼ିକିରି ଚାରିପଦ ଝାଡ଼ିଦେଲି। ବାପା ଗୋଟେ ଥାପ୍ପଡ଼ ବଜେଇଲେ ମୋ ଗାଲରେ। ମୁଁ କାନ୍ଦି କାନ୍ଦି ଶୋଇଲି। ତା ପରଦିନ ସକାଳୁ ବାପା ମୋ ସହିତ ସ୍କୁଲ ଗଲେ। ହଁ, ସ୍କୁଲ ଗେଟ୍ ପାଖରେ ପର୍ସରୁ 10 ଟଙ୍କା କାଢ଼ି ମୋ ହାତକୁ ବଢ଼େଇ ଦେଇ କହିଲେ, କଣ 10 ଟଙ୍କା ଦରକାର ଥିଲା ବୋଲି କହୁଥିଲୁ, ନେ, ବୋଉକୁ କହିବୁନି। ମୋ ବାପା ଭାରି ରାଗି। ସେଦିନ ଦ୍ୱିପହରେ ଖାଇଲା ବେଳେ ଅବିନାଶ ଚିତ୍କାର କରି କହିଲା, ଆରେ କି ମାଛ ରାନ୍ଧିଛ? ବାପା ତ କେବେ ବି ମାଛ ଚିହ୍ନିବାରେ ଭୁଲ କରନ୍ତିନି। ଆରେ ଏମିତିକା ମାଛ ସେ କେମିତି ଆଣିଛନ୍ତି? ଅବିନାଶର ସ୍ତ୍ରୀ ଉତ୍ତର ଦେଲା, ଆଜି ମାଛ ବାପା ଆଣିନାହାନ୍ତି, ମଧୁଆ ଆଣିଛି। ତମେ କଣ ପାଗଳ ହେଇଗଲ? କାଲି ପରା ଆମେ ବାପାଙ୍କୁ ଆଶ୍ରମରେ ଛାଡ଼ିଦେଇ ଆସିଛେ। ତିନି ଜଣ ବୃଦ୍ଧ ବ୍ୟକ୍ତି ନୀତି ସନ୍ଧ୍ୟାରେ ପାର୍କର ସେଇ ବେଞ୍ଚ ଉପରେ ବସନ୍ତି, ସୁଖ ଦୁଃଖ ହୁଅନ୍ତି। ଗୋଟେ 15-17 ବର୍ଷର ଝିଅଟି ତା ସ୍କୁଟି ଧରିକି ଆସେ, ସେମାନଙ୍କ ସହିତ ବସେ, ଖଟି କରେ। ସାଙ୍ଗରେ ଆଣିଥାଏ କେବେ ବାଦାମ ତ କେବେ ମସଲା ମୁଢ଼ି। ଆଜି କିନ୍ତୁ ଆଣିଥିଲା ତିନିଟା ଛୋଟ ଫୁଲ ତୋଡ଼ା। ଜଣେ ବୃଦ୍ଧ ପଚାରିଲେ, ମାଲୋ, ଆଜି କଣ ଫୁଲ ତୋଡ଼ା? ଝିଅଟି ଉତ୍ତର ଦେଲା, ଆଜି ପରା ଫାଦର୍ସ ଡେ। ଆଉ ଜଣେ ପଚାରିଲେ, ସେଇଟା ପୁଣି କଣ? ଝିଅଟି କେମିତି ବୁଝେଇବ ବୁଝିପାରିଲାନି, ଖାଲି ଏତିକି କହିଲା, ଆଜି ବାପାମାନଙ୍କୁ ମନେ ପକାଯାଏ। ଜଣେ ବୃଦ୍ଧ କହିଲେ, ଓହୋ, ସେଇଥିପାଇଁ ମୋ ନାତି ଆଜି ମୋବାଇଲରେ ମେସେଜ କରିଛି ହ୍ୟାପି ଫାଦର୍ସ ଡେ। କିନ୍ତୁ ତା ବାପା ତ କାହିଁକି ମତେ ମନେ ପକେଇଲାନି? ସେତିକି ବେଳେ ପାଖରେ ଥିବା ଜରା ନିବାସର ରାତ୍ରି ଭୋଜନର ଘଣ୍ଟି ବାଜିଲା। ତିନି ବୃଦ୍ଧ ଜରା ନିବାସ ଆଡ଼େ ଅଗ୍ରସର ହେଲେ। ଝିଅଟି ସେମାନଙ୍କୁ ଗୁଡ୍ ନାଇଟ୍ କରି ସ୍କୁଟି ଷ୍ଟାର୍ଟ କଲା।